ମେ 29 ତାରିଖରେ ମୋ ଘର ଯୋଜନା ରାଜ୍ୟ କ୍ୟାବିନେଟ୍ରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଗରିବଙ୍କୁ କେମିତି ଖଣ୍ଡେ ପକ୍କା ଘର ମିଳିବ ସେ ନେଇ ଏଥିରେ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ହାଉସିଂ ମିଶନ ପକ୍ଷରୁ ସବୁ ବ୍ୟାଙ୍କକୁ ଚିଠି ଲେଖି ମୋ ଘର ଯୋଜନାର ମାର୍ଗ ପ୍ରଦର୍ଶନ କରିଛନ୍ତି। ଯେଉଁ ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିବ, ସେମାନେ ଏହି ଯୋଜନାର ଲାଭ ନେଇପାରିବେ। କିନ୍ତୁ ସହରାଞ୍ଚଳ କ୍ଷେତ୍ରରେ ଏହି ନିୟମରେ କିଛି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏବେ ଆସନ୍ତୁ ଦେଖିବା ସହରାଞ୍ଚଳ ପାଇଁ କ'ଣ ନିୟମ ପରିବର୍ତ୍ତନ ହୋଇଛି ଏବଂ କେଉଁ ହିତାଧିକାରୀ ମୋ ଘର ଯୋଜନାର ଲାଭ ପାଇପାରିବେ। ସହରାଞ୍ଚଳରେ ପରିବାରର ମାସିକ ଆୟ 50,000 ଟଙ୍କାରୁ ଅଧିକ ହୋଇନଥିବ, ଗୋଟିଏ କଠୋରୀ ବିଶିଷ୍ଟ ପକ୍କା ଘରେ ରହୁଥିବା ହିତାଧିକାରୀ ଏହି ଯୋଜନାର ଲାଭ ପାଇପାରିବେ। ପୂର୍ବରୁ କୌଣସି ସରକାରୀ ଯୋଜନାରେ 1 ଲକ୍ଷ ଟଙ୍କାରୁ କମ୍ ଟଙ୍କାର ସହାୟତା ପାଇଥିଲେ ଏହି ଯୋଜନାର ଲାଭ ପାଇପାରିବେ ହିତାଧିକାରୀ। ତେବେ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିଆ କିମ୍ବା ପେନସନଧାରୀ ହୋଇନଥିବା ଆବଶ୍ୟକ। ହିତାଧିକାରୀ ଘର ନିର୍ମାଣ ପାଇଁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଯାଏଁ ତିନୋଟି ସ୍ଲାବରେ ବ୍ୟାଙ୍କରୁ ଋଣ ଆଣିପାରିବେ। ଲକ୍ଷେ ଟଙ୍କା ଋଣରେ ସର୍ବାଧିକ 40,000 ଟଙ୍କା ଛାଡ଼ ବା ସବସିଡି ମିଳିବ। 1.5 ଲକ୍ଷ ଟଙ୍କା ଋଣରେ ସର୍ବାଧିକ 55,000 ଟଙ୍କା ଛାଡ଼ ହେବ। 2 ଓ 3 ଲକ୍ଷ ଟଙ୍କା ଋଣରେ ସର୍ବାଧିକ 70,000 ଟଙ୍କା ସବସିଡି ମିଳିବ।
ଯୋଜନାର ବାଧ୍ୟକ ସାଜୁଛି ଘର ପଟ୍ଟା ଏବଂ ଜାଗାଟି। ତେଣୁ ରାଜ୍ୟ ସରକାରକୁ ଆମର ପ୍ରଶ୍ନ, ଆପଣ ଆଗ ଲୋକମାନଙ୍କୁ ଆପଣଙ୍କର କାର୍ଯ୍ୟ କରନ୍ତୁ, ଭୂମିହୀନଙ୍କୁ ଜାଗା ଦେଖନ୍ତୁ ଏବଂ ତାଙ୍କ ପଟ୍ଟା ଦିଅନ୍ତୁ, ଯାହାଫଳରେ ବ୍ୟାଙ୍କ ମଧ୍ୟ ତାଙ୍କୁ ଲୋନ୍ ଦେବା ପାଇଁ ଆଗ୍ରହର ହେବ।
ଏବେ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇଲା ବେଳେ ତା'ର ଯେଉଁ ନୀତି ନିୟମ ଅଛି ଏବଂ ସବୁଠାରୁ ବଡ଼ କଥା ତା'ର ଜମି ଆଧାରରେ ଘର ଦିଆଯାଏ, ସେ କଥା ହେବା ପାଇଁ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଜମିର ପଟ୍ଟା ନିର୍ଦ୍ଧାରଣ କଲା ପରେ ଲୋକମାନଙ୍କୁ ବ୍ଲକରେ ଘର ଦେବାର ବ୍ୟବସ୍ଥା କରାହେଉଛି।